ଛତିଶଗଡ଼ ବିଜାପୁରରେ ପୁଣି ସୁରକ୍ଷାକର୍ମୀଙ୍କ ସହ ନକ୍ସଲଙ୍କ ଏନକାଉଣ୍ଟର। ଏପର୍ଯ୍ୟନ୍ତ 10 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଛି। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ମଙ୍ଗଳବାର ସକାଳେ ବିଜାପୁର ଗଙ୍ଗାଳୁରୁ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କୁ ଏକ ବଡ଼ ସଫଳତା ମିଳିଛି। ପୋଲିସ ସୂଚନା ଅନୁସାରେ ସୋମବାର ରାତିରେ ଡିଆରଜି, ଏସଟିଏଫ୍, କୋବ୍ରା ଏବଂ ସିଆରପିଏଫ୍ର ମିଳିତ ପାର୍ଟି ସର୍ଚ୍ଚ ଅପରେସନ ପାଇଁ ଗଙ୍ଗାଳୁରୁ ଅଞ୍ଚଳକୁ ଯାଇଥିଲେ। ଏହି ଅପରେସନ ସମୟରେ ମଙ୍ଗଳବାର ସକାଳ ପ୍ରାୟ 6ଟା ସମୟରେ ଗଙ୍ଗାଲୁର ପୋଲିସ ଷ୍ଟେସନ ଅଞ୍ଚଳର ଲେଣ୍ଡ୍ରା ଜଙ୍ଗଲରେ ନକ୍ସଲମାନଙ୍କ ସହ ଏନକାଉଣ୍ଟର ହୋଇଥିଲା। ଉଭୟ ପକ୍ଷରୁ ଗୁଳିଚାଳନା ମଧ୍ୟରେ 10 ଜଣ ନକ୍ସଲ ନିହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଏଲ୍ଏମ୍ଜି, ସ୍ୱୟଂଚାଳିତ ଅସ୍ତ୍ର, ବ୍ୟାରେଲ ଗ୍ରେନେଡ୍ ଲଞ୍ଚର ଏବଂ ବିପୁଳ ପରିମାଣର ଗୋଳା ବାରୁଦ ସାଙ୍ଗକୁ ନକ୍ସଲାଇଟ୍ ସାମଗ୍ରୀ ଉଦ୍ଧାର କରାଯାଇଛି। ଗତ 3 ମାସ ମଧ୍ୟରେ ଏହି ଅଞ୍ଚଳରେ ମାଓବାଦୀଙ୍କ ବିରୋଧରେ ଅପରେସନ ତୀବ୍ର କରାଯାଇଛି ଏବଂ ଅନେକ ଏନକାଉଣ୍ଟର ଘଟଣା ଘଟିଛି। ଏହି ସମୟ ମଧ୍ୟରେ 40ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ପୋଲିସ ଦାବି କରିଛି।
ये बैरल ग्रेनेड लॉन्चर के जो इन्होंने बनाया है, इसको देसी स्तर पे बनाया है और उसके जो दो कारतूस हैं वो पहली बार बालाघाट में हम लोगों ने बरामद किया है। ये दूर से ग्रेनेड की तरह का घात कर सकता है, इसलिए ये एक विशेष सफलता है और हमारे लिए एक चैलेंज भी है।
जिला बीजापुर के थाना गंगलूर अंतर्गत लेंड्रा कोरचोली इलाका में माओवादियों की उपस्थिति का आसूचना पर डीआरजी, एसटीएफ, कोबरा और सीआरपीएफ बल अभियान के लिए रवाना किए गए थे। सुबह लगभग 6-7 बजे के आसपास माओवादी और सुरक्षा बल के बीच में मुठभेड़ हुई। मुठभेड़ के उपरांत इलाके के सर्चिंग के दौरान अब तक 4 माओवादियों का डेड बॉडी, एक एलएमजी हथियार और काफ़ी बड़ी मात्रा में बीजीएल लॉन्चर्स और बीजीएल शेल्स और अन्य हथियार घटनास्थल से बरामद हुआ।